ବର୍ଷର ଶେଷ ହଉ ହଉ ଯଦି ତମେମାନେ ଗୋଟେ ଭଲ ଗଭର୍ଣ୍ଣମେଣ୍ଟ ଚାକିରିରେ ଏନଗେଜ ହେବା ପାଇଁ ଚାହୁଁଛ, ତାହେଲେ ଏ ଭିଡ଼ିଓକୁ ଦେଖ। ବହୁତ ପିଲା OPSC PGT, SSB PGT, even ଯେଉଁମାନେ ପିଜିଟି ଟିଜିଟି ପାଇଁ ପ୍ରିପାରେସନ କରିବାକୁ ଚାହୁଁଛନ୍ତି, ଇଭେନ୍ ଯେଉଁମାନେ ନନ୍ ବିଏଡ୍ ପିଲା ଆଉ ବିଏଡ୍ ପିଲା, ସମସ୍ତଙ୍କ ପାଇଁ ଏଇଟା ସମ୍ପୂର୍ଣ୍ଣ ଗୋଟେ ସୁବର୍ଣ୍ଣ ସୁଯୋଗ କହିପାରିବା। ଏ ବର୍ଷ ଆଦର୍ଶ ବିଦ୍ୟାଳୟ ପାଇଁ ଆମେ କହିପାରିବା 764ଟି ପୋଷ୍ଟ ଆମେ ବାହାରିବାକୁ ଯାଉଛି ଆଉ ଖୁବ୍ ଶୀଘ୍ର ଡିସେମ୍ବର ସୁଦ୍ଧା ତମମାନଙ୍କୁ ଏନଗେଜ ଦିଆଯିବ ଏଇ ଜବରେ। ମାନେ ଆମେ ଯଦି କହିବା, ଜୁନ ମାସ ସୁଦ୍ଧା ଏଇଟା ଆପ୍ଲାଏ ବାହାରି ପଡିବ ଆଉ ତମମାନଙ୍କୁ ସେଇ ହିସାବରେ ଅଗଷ୍ଟ ସୁଦ୍ଧା ଏକ୍ଜାମ ହେଇସାରିକି, ଇଭେନ୍ ଇଣ୍ଟରଭ୍ୟୁ ବଗେରା ସରିଲା ପରେ ତମକୁ ଡିସେମ୍ବର ସୁଦ୍ଧା ତମମାନଙ୍କୁ କଣ କରିଦିଆଯିବ? ଏଠି ଏନଗେଜ କରିଦିଆଯିବ। ମାନେ ତମେ ସମ୍ପୂର୍ଣ୍ଣ ଭାବେ ଦିଅ, 2026ରେ ତମକୁ ଏଇଭଳିଆ ପ୍ରିପାରେସନ କରିବାର ଅଛି ଯେକି 2026 ସରିବା ସୁଦ୍ଧା ତମକୁ ଗୋଟେ ବହୁତ ବଡ ପୋଷ୍ଟରେ ତମକୁ ଏନଗେଜ ହବାର ଅଛି। ଯୋଉ ପିଲାମାନେ ଆଗକୁ PGT English, PGT Physics, PGT Chemistry, PGT Biology, PGT Mathematics, PGT Computer Science, TGT English, Odia, Mathematics, Science, Social Studies teacher, art teacher, PET and computer teacher ପାଇଁ ଆଗକୁ ଆପ୍ଲାଏ କରିବାକୁ ଯାଉଛ, ଖାଲି ଦେଖିଦିଅ କେତୋଟି ପୋଷ୍ଟ ଅଛି। ମୁଁ ସମ୍ପୂର୍ଣ୍ଣ ଡିସ୍କସ୍ କରିବି ଆଗକୁ। ୟାର କ୍ୱାଲିଫିକେସନ କଣ ରହିଛି, ୟାର ପେ ସ୍କେଲ କେତେ ରହିଛି, ତାର ଡିଟେଲ୍ସ କଣ କଣ ପଢିବା, କେମିତି ପଢିବା, ତାର ସିଲାବସ କୋଉଠି ମିଳିବ, ଇଭେନ୍ ତାର ଷ୍ଟ୍ରାଟେଜି କେମିତି ବନେଇବେ ଏବେଠୁ ପଢିବା ପାଇଁ। ଯୋଉ 6 ମାସ, 7 ମାସ ବା 8 ମାସ ଆମ ପାଖରେ ରହିବ, ସେ ଭିତରେ ଆମକୁ କେମିତି ସମ୍ପୂର୍ଣ୍ଣ ପୁରା ବଳିଦାନ ଦେବାକୁ ପଡିବ ଏଇ ପୋଷ୍ଟ ପାଇଁ। କାରଣ ପୋଷ୍ଟ ଯଦି ଦେଖିବା, 2024 ପରଠୁ ଗୋଟେ ବ୍ରେକ୍ ହେଇଯାଇଥିଲା। କୋଉଥିରେ କହିପାରିବା? 2024 ପରଠୁ ଆଦର୍ଶ ବିଦ୍ୟାଳୟରେ ଗୋଟେ ବ୍ରେକ୍ ହେଇଯାଇଥିଲା। କାରଣ ପ୍ରତି ବର୍ଷ ଆଦର୍ଶ ବିଦ୍ୟାଳୟରେ ଭେକେନ୍ସି ବାହାରେ। 2024 ପରଠୁ ଭେକେନ୍ସି, 2024 ଲାଷ୍ଟ ଥିଲା, ତାପରେ ଭେକେନ୍ସି ବାହାରିନି। 2024ରେ ଯେତିକି ଭେକେନ୍ସି ବାହାରିଥିଲା, ତାକୁ ଗଲା ପରେ 2024ର ଭେକେନ୍ସି ବି ଆମେ ଟିକେ କମ୍ପେୟାର କରିବା, ଅଧିକ ଥିଲା ପୋଷ୍ଟ। ତାପରେ ଯୋଉ ଭେକେନ୍ସି ବାହାରିଲା, ଏଇଟା ବାହାରିଛି। ତ ଆମେ ଯଦି ଦେଖିବା, ଏଇ ପୋଷ୍ଟ ହିସାବରେ ପିଲା ସଂଖ୍ୟା ବହୁତ ଅଧିକ ରହିବେ ଆଉ ସେଇ ହିସାବରେ ଆମକୁ ପ୍ରିପାରେସନ କରିବାକୁ ପଡିବ। ତ କଣ ତାର ଷ୍ଟ୍ରାଟେଜି ରହିଛି, ଆମେ ସବୁ କମ୍ପ୍ଲିଟ ଦେଖିବା। ଖାଲି ଏତିକି ଜାଣି ଦିଅନ୍ତୁ, ଏତିକି ପୋଷ୍ଟକୁ ଗୋଟେ ଟେଣ୍ଡର ହିସାବରେ ପ୍ରପୋଜ କରାହେଇଛି, ଯେତିକି ପୋଷ୍ଟ ରହିବ। ତ ଏତିକି ପୋଷ୍ଟ ହିସାବରେ ତମମାନଙ୍କୁ ଜୁନ ମାସ ସୁଦ୍ଧା ଆପ୍ଲାଏ କରିବା ପାଇଁ ଡେଟ୍ ବାହାରି ପଡିବ। ସେଇ ହିସାବରେ ତମମାନେ ଏକ୍ଜାମ ଫେକ୍ଜାମ ସରିଲା ପରେ ଡିସେମ୍ବର ସୁଦ୍ଧା ଯୋଉମାନେ ସିଲେକ୍ଟ ହେଲେ, ତାଙ୍କୁ ଚାକିରିରେ ଏନଗେଜ କରାଇ ଦିଆଯିବ। ତ ପୋଷ୍ଟ ନିଜ ନିଜର ସବୁ ଦେଖି ଦିଅନ୍ତୁ। ପୋଷ୍ଟ ଯଦି ଆମେ କମ୍ପେୟାର କରିବାର ଯାଉଛି, ତାହେଲେ ଏ ବର୍ଷ କିଛି ସବଜେକ୍ଟ ପୋଷ୍ଟ ଆସିନାହିଁ। ଯେମିତିକି କମର୍ସ କଥା କହିବା ବା ଏ ସବଜେକ୍ଟରେ ଆହୁରି କିଛି କିଛି ସବଜେକ୍ଟ ଅଛି। ଏ ବର୍ଷରେ କିଛି ସବଜେକ୍ଟର ପୋଷ୍ଟ ଟିକେ ଅଧିକ ଅଛି ବା କେତେଟା କମ ଅଛି। ଆମେ ସେଇ ହିସାବରେ କିଏ କୋଉଟା ପାଇଁ ପ୍ରିପାରେସନ କରିବେ ଦେଖିଦେବେ। ଏବେ ଆମେ କ୍ୱାଲିଫିକେସନ ଦେଖିଦେବା। ନିହାତି ଆମର କ୍ୱାଲିଫିକେସନ କଣ କଣ ରହୁଛି, ତାର ଡିଟେଲ୍ସ ଆମେ କଥା ହେଇଯିବା। ଏଇଟା ଯୋଉ ଆପଣମାନଙ୍କୁ ଦେଖଉଛି, ଏଇଟା ଆପଣଙ୍କର 2024ରେ ଯୋଉ ଭେକେନ୍ସି ବାହାରିଥିଲା, ତାର ଟୋଟାଲ ନମ୍ବର ଅଫ ଭେକେନ୍ସି। ଆମେ ଯଦି ଦେଖିବା, ଏଇ ପୋଷ୍ଟ ପାଇଁ ଭେକେନ୍ସି ଥିଲା। କିଛି କିଛି ପୋଷ୍ଟକୁ ମାନେ ଏବେ ଏ ବର୍ଷ ନାହିଁ। ତ ଆମେ ସେଇ ହିସାବରେ ଦେଖିବା, ଯୋଉ ପୋଷ୍ଟ ଆପଣମାନଙ୍କର ରହୁଛି, ସେଇ ହିସାବରେ ଆପଣ ଦେଖିପାରିବେ। ଏଇଟା ଆପଣଙ୍କ ଲାଷ୍ଟ ଇୟର, ଲାଷ୍ଟ ଟାଇମ ଯୋଉ ଭ୍ୟାକେନ୍ସି ବାହାରିଥିଲା, ସେଥିରେ ଆପଣମାନଙ୍କର ଯୋଉ ଭେକେନ୍ସି ପୋଷ୍ଟ ରହିଛି, ଏଇଟା ଲାଷ୍ଟ ବିଷୟରେ। ଓଏଏସ୍ ରେ ଯୋଉ ପେ ସ୍କେଲ ଅଛି, ମୁଁ ଅଲରେଡି ତାପରେ ଭିଡିଓ ବନେଇକି ରଖିଛି। ଆପଣମାନେ ଯାଇକି ତଳେ ଭିଡିଓରେ କମ୍ପାରିଜନ ଭିଡିଓ ବହୁତ ସାରା ଅଛି ଯେ ଡିଫରେଣ୍ଟ ଡିଫରେଣ୍ଟ ପୋଷ୍ଟରେ କେତେ, ଆଦର୍ଶ ବିଦ୍ୟାଳୟ ହଉ ବା ନବୋଦୟ ବିଦ୍ୟାଳୟ ହଉ ବା କେନ୍ଦ୍ରୀୟ ବିଦ୍ୟାଳୟ ହଉ, ଇଭିନ୍ ଓପିଏସସି ଆଉ ଏସଏସବି ପିଜିଟି ବିଷୟରେ ସବୁ ଡିଟେଲ୍ସ କଥା ହେଇଛି, କୋଉଥିରେ କେତେ ସାଲାରୀ। ଏ ଡିଟେଲ୍ସ ମୁଁ ଅଲରେଡି ଭିଡିଓ ତମକୁ ଡେସ୍କ୍ରିପସନରେ ଲିଙ୍କ ଦେଇଦେବି, ୟା ଫିର ଆପଣମାନେ ଯାଇକି ଚ୍ୟାନେଲରେ ସବୁ ଭିଡିଓ ଦେଖିପାରିବେ। ଆମେ ସାଲାରୀ ବିଷୟରେ ଡିସ୍କସ୍ କରି ଟାଇମ ୱେଷ୍ଟ କରିବା ନାହିଁ। ତ ସେଇ ହିସାବରେ ଆମେ ଏବେ ଦେଖିବା ଯେ ଆପଣମାନଙ୍କର କ୍ୱାଲିଫିକେସନ କଣ ରହୁଛି, ପିଜିଟି ପାଇଁ ରହିଛି ଆଉ ଯୋଉଟା ଟିଜିଟି ପାଇଁ ରହିଛି। ପିଜିଟି ପାଇଁ ଯଦି ଦେଖିବା, ତମମାନଙ୍କୁ ମୁଁ ପୁରା ଡିଟେଲ୍ସରେ କହିଦଉଛି। ପିଜିଟି ପାଇଁ ମିନିମମ୍ ଦେଖିବ ତମର ଏମଏ ହେଇଥିବା ଦରକାର, ତା ସହିତ ବିଏଡ୍ ଥିବା ଦରକାର। ସମସ୍ତଙ୍କୁ ଏମଏ ଆଉ ବିଏଡ୍ ପିଜିଟି ପାଇଁ। ଯଦି ସେ ପିଲା ଇଣ୍ଟିଗ୍ରେଟେଡ ଏମଏ ବା ଇଣ୍ଟିଗ୍ରେଟେଡ ତମର ଯଦି ପିଜି କରୁଛି, ତାପରେ ବି ଯଦି ବିଏଡ୍ କରୁଛି, ତାହେଲେ ଏନଫ, କିଛି ପ୍ରୋବ୍ଲେମ ନାହିଁ। ଆପଣଙ୍କୁ ଧ୍ୟାନ ଦେବାର ଅଛି ଯେ ଏମଏ ଇଣ୍ଟିଗ୍ରେଟେଡ ହଉ ବା ଆପଣଙ୍କର ଡାଇରେକ୍ଟ ହଉ, ତା ସହିତ ବିଏଡ୍ ଟା ରହିବା ଦରକାର। ତା ସହିତ 50% ମାର୍କ ରହିବ ଆମର ଜେନେରାଲ କ୍ୟାଟେଗୋରୀ ପାଇଁ। ଯଦି ଏସସି, ଏସଟି, ପିଏଚ୍ ଆଉ ଏସଇବିସି କଥା କହିବା, ତାଙ୍କର 45% ରହିବ, ମିନିମମ୍ ମାର୍କ ରଖିଥିବା ଦରକାର। ଆଚ୍ଛା, ପିଜିଟି ଫିଜିକ୍ସରେ ସିଏ ଆପ୍ଲାଏ କରିପାରିବେ ଯଦି ପିଜିଟି ଯୋଉମାନେ ଫିଜିକ୍ସ ପଢିଥିବେ, ଇଲେକ୍ଟ୍ରୋନିକ୍ସ ପଢିଥିବେ, applied physics and nuclear physics। ତା ସହିତ କେମିଷ୍ଟ୍ରି, ସେଇଭଳିଆ କେମିଷ୍ଟ୍ରି, ବାୟୋକେମିଷ୍ଟ୍ରି, ସେଇଭଳିଆ ପିଜିଟି ବାୟୋଲୋଜିରେ ସେ ବହୁତ ପିଲାଙ୍କର ମାନେ ଗୋଟେ କ୍ୱେଶ୍ଚନ ଥାଏ କି ଆମେ ବାୟୋ ସାଇନ୍ସରେ ବା ଜେନେଟିକ୍ସରେ କରିଛୁ, ଆମେ ପିଜିଟି ବାୟୋଲୋଜି ପାଇଁ ଏଲିଜିବଲ କି ନୁହଁ? ସେଇଭଳିଆ ଆପଣ ଦେଖିପାରୁଥିବେ, ଆପଣ ଏଟା ପାଇଁ ଏଲିଜିବଲ। କୋଉ କୋଉ ଜିନିଷ ପଢିଥିଲେ, ବାୟୋଟେକ୍ନୋଲୋଜି ପଢିଲେ ବି ଇଭିନ୍ ଆପଣ ଏଲିଜିବଲ। ବହୁତ ସାରା ସେଣ୍ଟ୍ରାଲ ୟୁନିଭର୍ସିଟି ମାନଙ୍କରେ ପିଲାମାନେ ବାୟୋଟେକ୍ନୋଲୋଜି ପଢିଥାନ୍ତି, ତମେ ସେମାନେ ଜାଣିପାରନ୍ତିନି ଯେ ଆମେ ପିଜିଟି ବାୟୋଲୋଜି ପାଇଁ ଏଲିଜିବଲ କି ନୁହଁ।
ତ ସେଇ ହିସାବରେ ଆପଣ ଦେଖିପାରୁଥିବେ ଆପଣ କଣ କଣ ପଢିଥିଲେ ଆପଣ ଏଲିଜିବଲ ହେଇପାରିବେ। ଠିକ ଅଛି। ଆଚ୍ଛା, ତା ସହିତ ଆପଣ ଯଦି ପିଜିଟି ମ୍ୟାଥମେଟିକ୍ସ ଦେଖୁଛନ୍ତି, ପିଜିଟି ମ୍ୟାଥମେଟିକ୍ସରେ ଆପଣ ମ୍ୟାଥମେଟିକ୍ସ ପଢିଲେ ହବ ବା ଏପ୍ଲାଏଡ ମ୍ୟାଥମେଟିକ୍ସ ହେଲେ ବି ଚଳିବ। କମର୍ସ ତ ଏ ବର୍ଷ ପୋଷ୍ଟ ବାହାରିନି, ତାକୁ ଛାଡ଼ିଦେବା। ପିଜିଟି କମ୍ପ୍ୟୁଟର ସାଇନ୍ସ ପାଇଁ ଧ୍ୟାନ ଦେବା ଟିକେ। ପିଜିଟି କମ୍ପ୍ୟୁଟର ସାଇନ୍ସରେ ଆପଣମାନେ ଦେଖିପାରୁଥିବେ, ଆପଣ ପିଜିଟି କମ୍ପ୍ୟୁଟର ସାଇନ୍ସ କଥା ଯଦି କହିବା, ଆପଣ ତାହେଲେ 50% ମାର୍କ ରଖିଥିବେ ଯଦି ଜେନେରାଲ, ଆଉ SC, ST, SEBC ହେଲେ ଆପଣମାନେ 45% ମାର୍କ ରଖିଥିବା ଦରକାର। ତା ସହିତ ବିଇ ଅର୍ ବିଟେକ୍ କମ୍ପ୍ୟୁଟର ସାଇନ୍ସରେ ବା ଆଇଟିରେ କରିଥିବା ଦରକାର ଫ୍ରମ୍ ରେକଗ୍ନାଇଜ ୟୁନିଭର୍ସିଟି। ସମସ୍ତଙ୍କୁ ଧ୍ୟାନ ଦେବାର ଅଛି, ଯୋଉ ବି ଆମେ ପାଠ ପଢୁଛୁ ବା ଯୋଉଠି ବି ଯାହା କୋର୍ସ କରିଛୁ, ନିହାତି ଭାବେ ଆପଣ ଏନସିଟିଇ ଦ୍ୱାରା ଆପ୍ରୁଭ ହେଇଥିବା ଦରକାର। ଆପଣଙ୍କ ଇନଷ୍ଟିଚ୍ୟୁଟ ଆପଣ ଯୋଉଠି ବି କରୁଛନ୍ତି, ଗୋଟେ ଆପ୍ରୁଭ ହେଇଥିବା ନିହାତି ଦରକାର। ତା ସହିତ BE BTech or post graduate diploma computer science recognized university, MSc and MCA from recognized university, B level ଆପଣ କରିଥିବା ଦରକାର ୟାକୁ, ସି ଲେଭେଲ ୟାକୁ କରିଥିବା ଦରକାର। ତାହେଲେ କମ୍ପ୍ୟୁଟର ସାଇନ୍ସ ଯଦି ଆମେ ଦେଖିବା, ଆପଣମାନଙ୍କର ମେନସନ କରିଦଉଛୁ, ଏଇ ସବଜେକ୍ଟରେ ଆପଣ କରିଥିବେ ଯଦି, ତାହେଲେ ଆପଣ ପିଜିଟି କମ୍ପ୍ୟୁଟର ସାଇନ୍ସ ପାଇଁ ଏଲିଜିବଲ। କିନ୍ତୁ ତା ସହିତ ଆପଣ ଯେମିତି କହିଲି, proficiency in teaching Odia and English maximum ଜାଗାରେ ଆପଣ ମେନସନ ହେଇଥିବା ଦେଖିବେ, ଯୋଉଥିରେ ଆପଣଙ୍କୁ ଏଟା ବେସିକ, ଆପଣଙ୍କୁ ମ୍ୟାଣ୍ଡେଟରୀ ନୁହଁ, ବଟ୍ ଆପଣ ସମସ୍ତେ ଏଠି ଆପଣ ଜାଣିଛନ୍ତି ଓଡ଼ିଆ ଇଂଲିଶରେ ସମସ୍ତେ ପ୍ରଫିସିଏନ୍ସି ଥିବେ। ତାପରେ ଆମେ ଯଦି ଦେଖିବା, ଯଦି ଆପଣଙ୍କୁ ଡାଉଟ୍ ଅଛି ଯେ ପିଜିଟି କମ୍ପ୍ୟୁଟର ସାଇନ୍ସରେ ବିଏଡ୍ ଆବଶ୍ୟକ କି, ମୁଁ ଆପଣଙ୍କୁ କହିବି ନା, ଏଠି ମ୍ୟାଣ୍ଡେଟରୀ ନୁହଁ, କିନ୍ତୁ ଆପଣଙ୍କ ଫ୍ୟୁଚର ପ୍ରମୋସନ ପାଇଁ ଯୋଉଟା ନୋଟ୍ କରିଦେଇଛି, ଆପଣଙ୍କୁ ବିଏଡ୍ ହେଲେ ଭଲ, ତ ବିଏଡ୍ ହେବା ଦରକାର। ନେକ୍ସଟ ଫର ଟିଜିଟି। ଟିଜିଟି ପାଇଁ ଯଦି ଆପଣ ଦେଖିବେ, ମିନିମମ୍ ଆପଣ ଜାଣିଛନ୍ତି ଆପଣଙ୍କର ଗ୍ରାଜୁଏସନଟେ ଥିବା ଦରକାର, ତା ସହିତ ପ୍ଲସ୍ ବିଏଡ୍ ଟା ଥିବା ଦରକାର। ବୁଝିପାରିଲେ କି? ଆହୁରି କିଛି ବେସିକ୍ ଅଛି, ଆପଣ ଦେଖିବା ଓଷ୍ଟେଟ୍ ବା ସିଟିଏଟ୍ ବା ଓଟେଟ୍, ଏଇ ବିଷୟରେ ଆମେ ଡିସ୍କସ୍ କରିବା। ଏବେ ଖାଲି ଦେଖନ୍ତୁ, ଗ୍ରାଜୁଏସନ ଆଉ ବିଏଡ୍ ତ ମିନିମମ୍। ଆଚ୍ଛା, ଯଦି ଗ୍ରାଜୁଏସନର ଯଦି 50% ରଖୁଛନ୍ତି, ତାହେଲେ ଜେନେରାଲ ମାନେ 50% ମିନିମମ୍ ରଖିବା ଦରକାର। 45% ଆପଣଙ୍କର SC, BC, ST, SEBC ଆଉ ଏସସି ଯୋଉ ପିଏଚ୍ ରହିଲେ, ଏମାନଙ୍କୁ 45% ଦରକାର। ତା ସହିତ ଆପଣଙ୍କ proficiency in Odia and English, ତା ସହିତ ଆପଣଙ୍କୁ କମ୍ପ୍ୟୁଟର ଟିକେ ନଲେଜ ଥିବା ଦରକାର। କାହିଁକି କମ୍ପ୍ୟୁଟର ନଲେଜଟା ଆବଶ୍ୟକ, ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ, ଏଟା ଡିଜାରେବଲ, ଏଗୁଡ଼ା ଡିଜାରେବଲ, ଆପଣ ଭାବନ୍ତୁନି ଏଟା ମ୍ୟାଣ୍ଡେଟରୀ। ଆପଣଙ୍କୁ ଡିଜାରେବଲ କଣ ପାଇଁ, ମୁଁ ତା ବିଷୟରେ କହୁଛି। ଆଚ୍ଛା, ଟିଜିଟି ଇଂଲିଶ କୋଉମାନେ ଆପ୍ଲାଏ କରିପାରିବେ? ଯୋଉମାନେ ଇଂଲିଶ ଅନର୍ସ ବା ପାସ୍, ଇଲେକ୍ଟିଭ, ମେଜର ବା special subject as graduation level ରଖିଛନ୍ତି, କିଛି ଅସୁବିଧା ନାହିଁ। ମ୍ୟାଥମେଟିକ୍ସରେ ଆପଣମାନଙ୍କର ଧ୍ୟାନ ଦେବା ଦରକାର। ଯୋଉମାନେ ମ୍ୟାଥମେଟିକ୍ସରେ ଆପ୍ଲାଏ କରିବେ, bachelor degree in science with at least 200 marks in mathematics। ଆପଣଙ୍କର ବ୍ୟାଚଲର ଡିଗ୍ରୀରେ 200 ମାର୍କସରେ ଆଟଲିଷ୍ଟ ଆପଣ ଏକ୍ଜାମ ଦେଇଥିବା ଦରକାର। ତା ସହିତ ଏ ଭିତରୁ କୌଣସି ଦିଟା ସବଜେକ୍ଟ ଆପଣ ଗ୍ରାଜୁଏସନ ଲେଭେଲରେ ପଢିଥିବା ଦରକାର, ଯେମିତିକି physics, chemistry, computer science, computer application and statistic and electronics। ଏଇ ଭିତରୁ ଆପଣ ଦିଟା ସବଜେକ୍ଟ ପଢିଥିବା ଦରକାର। ଆଚ୍ଛା, ତା ସହିତ ଅର୍ ବି ଲେଖିଦେଇଛି, ବିଟେକ୍ ଅର୍ ବିଇ ଡିଗ୍ରୀ 200 ମାର୍କ ହେଇଥିବା ଦରକାର। ତା ସହିତ ଏଇ ସବଜେକ୍ଟ ଭିତରୁ ଦିଟା ଆପଣ ରଖିଥିବା ଦରକାର। ସେଇଭଳିଆ ଟିଜିଟି ସାଇନ୍ସ କଥା ଯଦି କହିବା, ଏଇ ଜିନିଷ ଧ୍ୟାନ ଦେବାର ଅଛି, କାରଣ କିଛି ସବଜେକ୍ଟ ୱାଇଜ ଏଠି ଆପଣଙ୍କୁ ଯଦି ନ ରଖିଛନ୍ତି ଗ୍ରାଜୁଏସନରେ, ତାହେଲେ ଆପଣ ଏଲିଜିବଲ ହେଇପାରୁନାହାନ୍ତି। ଯେମିତିକି ଟିଜିଟି ସାଇନ୍ସ କଥା ମୁଁ ଯଦି କହିବି, ଟିଜିଟି ସାଇନ୍ସରେ ଆପଣ ଦେଖିବା, bachelor degree in science, bachelor degree କରିଥିବା ଦରକାର। Out of this following, ତାହେଲେ ଆପଣ botany, zoology, chemistry, biotechnology and life ସାଇନ୍ସରେ ଯଦି ଆପଣ ଡିଗ୍ରୀଟେ କରିଛନ୍ତି, ତା ସହିତ ତିନିଟି, ଏଇ ଭିତରୁ ତିନିଟି କୋଉଟା ରଖିଛନ୍ତି, out of three, ମାନେ ଆପଣ ଯଦି ଏଇ ଟୋଟାଲ ସବଜେକ୍ଟ ଭିତରେ ଅଛି, ତାହେଲେ any three subject out of the following, ମାନେ ଆପଣ ଯଦି ଦେଖିବା 1, 2, 3, 4, 5, ପାଞ୍ଚଟି ସବଜେକ୍ଟ ଭିତରୁ ଆପଣ ଯଦି ତିନୋଟି ରଖିଛନ୍ତି, ଆପଣ ବ୍ୟାଚଲର ଡିଗ୍ରୀ କୌଣସି ସବଜେକ୍ଟ ସାଇନ୍ସରେ କରିଛନ୍ତି, ତା ସହିତ ଯଦି ଆପଣ ଏଇ ପାଞ୍ଚଟିରୁ ତିନୋଟି ରଖିଛନ୍ତି, ତାହେଲେ ଆପଣ ଟିଜିଟି ସାଇନ୍ସ ପାଇଁ ଏଲିଜିବଲ। ବହୁତ ପିଲା ଏଲିଜିବଲ ହେଇନଥାନ୍ତି, ସେଥିପାଇଁ ଧ୍ୟାନ ଦେବା ଦରକାର। ଠିକ ଅଛି। ଟିଜିଟି ସୋସିଆଲ ସାଇନ୍ସରେ ବି ସେଇଭଳିଆ କିଛି ଜିନିଷ ଧ୍ୟାନ ଦେବେ। ଆପଣ ବିଏ କରିଛନ୍ତି କୌଣସି ସବଜେକ୍ଟରୁ, ଯେମିତିକି history, geography, political science, economics, ଇଏ ଆପଣ ଯଦି ଏସବୁରେ ଆପଣ କଣ କରିଛନ୍ତି, ବିଏ ବା ଗ୍ରାଜୁଏସନ କରିଛନ୍ତି, ତା ସହିତ ଆପଣ ଯଦି ଆ ଭିତରୁ ଗୋଟେ ସବଜେକ୍ଟ ରଖିଛନ୍ତି, ତ ଆପଣ ଏଲିଜିବଲ ହେବେ। କୋଉ ସବଜେକ୍ଟରୁ? ଏଇ ଆଠଟାରୁ: history, geography, political science, economics, Indian polity, Indian economy, Indian geography, landmark in Indian history honours ହଉ ବା ଇଲେକ୍ଟିଭ ହଉ ବା ଯାହା ରଖିଛନ୍ତି। ଏ ଭିତରୁ କୌଣସି ଗୋଟେକୁ ଆପଣ ରଖିଥିବା ଦରକାର ଇଲେକ୍ଟିଭ ହିସାବରେ। ଏ ଭିତରୁ କୌଣସି ରଖିଥିବା ଅନର୍ସ। ଯଦି ଆପଣ ଇକୋନୋମିକ୍ସ ଅନର୍ସ ରଖିଛନ୍ତି, ଏଠି ଇଲେକ୍ଟିଭ ପଲିଟିକାଲ ସାଇନ୍ସ ରଖିଛନ୍ତି, ତାହେଲେ ଆପଣ ଏଲିଜିବଲ। ତ ଏଇଟା ଧ୍ୟାନ ଦେବା ଦରକାର। ଆର୍ଟ ଟିଚର ମାନଙ୍କର ଆପଣ ସବୁବେଳେ ଭିଜୁଆଲ ଆର୍ଟ ବା ଫାଇନ୍ ଆର୍ଟରେ ଆପଣ ବ୍ୟାଚଲର ଡିଗ୍ରୀ କରିଥିବା ଦରକାର, proficiency in Odia and English and desirable ଆପଣଙ୍କ ସମସ୍ତଙ୍କର ରହୁଛି କମ୍ପ୍ୟୁଟର ଆପ୍ଲିକେସନ। ଠିକ ଅଛି। ସେଭଳିଆ ପିଟି ଟିଚର ମାନଙ୍କର ରହିଲା। ନେକ୍ସଟ ଆମେ ଦେଖିବା କମ୍ପ୍ୟୁଟର ଟିଚର ମାନଙ୍କର। କମ୍ପ୍ୟୁଟର ଯଦି ଟିଚର ଦେଖିବା, କମ୍ପ୍ୟୁଟର ଟିଚର ମାନଙ୍କର ସେଇ ହିସାବରେ ଅଛି। ଦେଖନ୍ତୁ, ଏଠି ଆପଣ ବିଇ ବା ବିଟେକ୍ କମ୍ପ୍ୟୁଟର ସାଇନ୍ସରେ IT, MCA, MSc IT, MSc computer science from the recognized university, BA level କରିଥିବା ଦରକାର, ଏଠି ବିଏସସି କରିଥିବା ଦରକାର। ଏଠି ବିଏଡ୍ ର କିଛି ଆବଶ୍ୟକ ନାହିଁ ବା ବିଏଡ୍ ର କିଛି ସାମଞ୍ଜସ୍ୟ ବି ନାହିଁ। ଇଭେନ୍ ପ୍ରମୋସନ କଥାରେ ବି ଏଠି କିଛି ମେନସନ କରାଯାଇ ନାହିଁ। ଏଟା ଆମେ ଦେଖିଦେଲୁ ଏଲିଜିବିଲିଟି କ୍ରାଇଟେରିଆ। ଏଲିଜିବିଲିଟି କ୍ରାଇଟେରିଆ ଦେଖିଲା ପରେ ଆଉ ଗୋଟେ ଜିନିଷ ଭଲ କି ଧ୍ୟାନ ଦେବା, ଯୋଉଟା କି ନିହାତି ଜାଣିବା ଦରକାର। ଯୋଉ ପିଲାମାନେ ବା ସିଟିଏଟି ବା ଓଷ୍ଟେଟ୍ ବା ଓଟିଏଟି ଦେଇନାହାନ୍ତି ବା ଦବାକୁ ଚାହୁଁଛନ୍ତି, 100% ତାକୁ କ୍ୱାଲିଫାଇ କରିବାକୁ ପଡିବ, ନହେଲେ ଆପଣ ଟିଜିଟି ପୋଷ୍ଟ ପାଇଁ ଏଲିଜିବଲ ହେଇପାରିବେ ନାହିଁ। ବିଶେଷ କରି ଲେଖା ହେଇଛି, all candidate from the TGT post TGT English, TGT Mathematics, TGT Science and TGT Social Studies, ଏମାନଙ୍କୁ ପ୍ରଥମେ ଧ୍ୟାନ ଦେବାକୁ ପଡ଼ିବ। ଆଉ କୌଣସି ମାନଙ୍କ ପାଇଁ ଏଠି ନାହିଁ। ତ ଏମାନଙ୍କ ପାଇଁ ଧ୍ୟାନ ଦେବାର ଅଛି। ମଷ୍ଟ have passed ଓଷ୍ଟେଟ୍ ବା ଓଟେଟ୍ ପେପର 2 ବା ଆପଣଙ୍କର ସିଟିଏଟ୍। ଏ ଜିନିଷକୁ ସିଟିଏଟ୍ ପେପର 2, ଏ ପେପର 2 ହେଲା ଓଟେଟ୍ର, ଓଷ୍ଟେଟ୍ର ଆଉ ସରି, ସିଟିଏଟ୍ ଆଉ ଓଟେଟ୍ର ପେପର 2 ଆଣ୍ଡ ଓଷ୍ଟେଟ୍ ଆପଣଙ୍କୁ କ୍ୱାଲିଫାଇ କରିଥିବା ଦରକାର। ଯଦି କ୍ୱାଲିଫାଇ କରୁଛନ୍ତି, ତାହେଲେ ଆପଣ ଏଲିଜିବଲ ହେଇପାରିବେ TGT English, TGT Mathematics, TGT Science and TGT Social Science। ୟାକୁ ଯଦି ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଓଟେଟ୍ ବା ଓଷ୍ଟେଟ୍ ବା ସିଟେଟ୍ ଆପ୍ଲାଏ କରିଥିବା, ପଢି ମାନେ କ୍ୱାଲିଫାଇ କରିଥିବା ଦରକାର।
ଏଜ୍ କଥା ଯଦି ଆମେ ଦେଖିବା, ତାହେଲେ ଏଜ୍ ତମମାନଙ୍କର ଯେଉଁମାନେ ପ୍ରିନ୍ସିପାଲ ପାଇଁ ଆପ୍ଲାଏ କରିବେ, ତାଙ୍କର 32 ଇୟର୍ସରୁ 50 ଇୟର୍ସ ଭିତରେ ହେଉଥିବା ଦରକାର। ଯେଉଁମାନେ SC, ST ଏବଂ ଓମେନ୍ ଆଉ SEBC, ex military person ଅଛନ୍ତି, ତାଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ରହୁଛି 5 ବର୍ଷ। ଯେଉଁମାନେ PWD candidate ରହୁଛନ୍ତି, ତାଙ୍କ ପାଇଁ ରହୁଛି 10 ବର୍ଷ। ସେଇଭଳିଆ ଆମେ ଯଦି ଦେଖିବା, PGT ଆଉ TGT ପାଇଁ ପୋଷ୍ଟ ପାଇଁ 21 ବର୍ଷରୁ 38 ବର୍ଷ ହେଇଥିବା ଦରକାର। ତା ସହିତ ତୁମର ଯଦି SC, ST ଆଉ SEBC women ରହୁଛନ୍ତି, ତାଙ୍କ ପାଇଁ 5 ବର୍ଷର ରିଲାକ୍ସେସନ୍ ରହୁଛି। ଆଉ ଯେଉଁମାନେ PH candidate ରହୁଛନ୍ତି, ତାଙ୍କ ପାଇଁ 10 ବର୍ଷର ରିଲାକ୍ସେସନ୍ ରହୁଛି। ତାଙ୍କର କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହୁଏ, ଯେଉଁଟାକି CBT ଆମେ କହୁ। ଆମର ଓଡ଼ିଶାରେ ବିଭିନ୍ନ ଜାଗାରେ ଏକ୍ଜାମ୍ ହେଉଛି, ତ ଆପଣ ମାନେ ବ୍ୟସ୍ତ ହେବାର ନାହିଁ, ନିଜ ନିଜ ଡିଷ୍ଟ୍ରିକ୍ଟରେ ବି ଏକ୍ଜାମ୍ ସେଣ୍ଟର ମିଳିଯିବ। ତା ସହିତ କିଛି ସେଣ୍ଟର ଏ ବର୍ଷ ମଧ୍ୟ ଏଡ୍ ହେଇପାରେ। ବାଲେଶ୍ୱର, ବରଗଡ଼, ବାରିପଦା, ବ୍ରହ୍ମପୁର, ଭଦ୍ରକ, ବଲାଙ୍ଗୀର, ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା, ସମ୍ବଲପୁର, ତା ସହିତ ଏକ୍ସଟ୍ରା କିଛି ବି ଏଡ୍ ହେଇପାରେ ଏ ବର୍ଷ। ଆପ୍ଲିକେସନ ଫି ଯଦି କଥା କହିବା ଆମେ, ଆପ୍ଲିକେସନ ଫିରେ ଆମେ ଦେଖିବା, ପ୍ରିନ୍ସିପାଲଙ୍କ ପୋଷ୍ଟ ପାଇଁ ଆପ୍ଲିକେସନ ଫି ହେଲା 2000 ଟଙ୍କା। ଯଦି SC, ST, PWD candidate ହେଇଥିବେ, ତାହେଲେ ତାଙ୍କ ପାଇଁ 1250 ଟଙ୍କା। ସେଇଭଳିଆ ଯଦି ଆମେ କହିବା ଟିଚିଂ ପୋଷ୍ଟ ପାଇଁ, PGT, TGT ହଉ, ଯାହା ବି ହଉ, ତ ଆମର ଆପ୍ଲିକେସନ ଫି ହେଉଛି 1500 ଟଙ୍କା। ଯଦି SC, ST, PWD candidate ହେଇଥିବେ, ତାଙ୍କ ପାଇଁ 1000 ଟଙ୍କା। ତାହେଲେ ଏବେ ଏକ୍ଜାମ୍ ପ୍ୟାଟର୍ନ ଯଦି ଆମେ ଦେଖିଦେବା PGT TGTରେ, ଭଲ କି ଧ୍ୟାନ ଦେବା ସମସ୍ତେ। ଆମର 200 ମାର୍କର ରହୁଛି ଏକ୍ଜାମ୍। 200 ମାର୍କ କ୍ୱେଶ୍ଚନ୍, 200 ମାର୍କର ରହିବ, ତ ସେଥିରେ 200 ମିନିଟ୍ ତୁମମାନଙ୍କୁ ମିଳିବ। 200 ମାର୍କରେ 200 ମିନିଟ୍ ମାନେ 3 ଘଣ୍ଟା 20 ମିନିଟ୍ କହିପାରିବା। ତା ସହିତ ଆମେ ଯଦି ଦେଖିବା, 40 ମାର୍କର ତୁମର ଇଣ୍ଟରଭ୍ୟୁ ରହୁଛି। 40 ମାର୍କର ଇଣ୍ଟରଭ୍ୟୁ ରହୁଛି, ତାହେଲେ ଧ୍ୟାନ ଦେବାକୁ ପଡ଼ିବ, 70-30ର ତୁମର ୱେଟେଜ୍ ରହୁଛି। 70-30, 70 ରିଟେନ୍ ଯଦି ଯାଉଛି, ତାହେଲେ 30 ତୁମର ରହୁଛି କ'ଣ ତମର ଇଣ୍ଟରଭ୍ୟୁ ହିସାବରେ ଆମେ ୱେଟେଜ୍ ଦେଖିପାରିବା। ସେଇ ହିସାବରେ ଯଦି ଦେଖିବା, ପାର୍ଟ 1ରେ ତୁମକୁ ପାର୍ଟ 1 ଆସିବ। ପାର୍ଟ 1ରେ ତୁମକୁ ଆସିବ ଓଡ଼ିଆ ଆଣ୍ଡ ଇଂଲିଶ ଲାଙ୍ଗୁଏଜ ଆସିବ। ଓଡ଼ିଆ ଆଣ୍ଡ ଇଂଲିଶ ତମର ହେଲା କ୍ୱାଲିଫାଇଂ ନେଚର। ତମର କ୍ୱାଲିଫାଇଂ ଇନ୍ ନେଚର ରହିବ, ଯୋଉଟା 40 ମାର୍କ ଆସିବ। କେତେ କେତେ? 20, 20, 20, ଦୁଇଟା ଆସିବ 40 ମାର୍କର। ଏଟା 20 ଆଉ ଏଟା 20, 40 ମାର୍କ। ସେଥିପାଇଁ 5 5 ମିନିମମ୍ ରଖିବାକୁ ପଡ଼ିବ। ଆଉ କମ୍ପ୍ଲିଟଲି କହିଦିଆଯାଇଛି ଯେ 13 ମାର୍କ ତମର ମିନିମମ୍ ମାର୍କ ରହୁଛି, ଯୋଉଟାକି 13 ମାର୍କ ରହିଲେ ତମର ପାର୍ଟ 2 ଆଉ ପାର୍ଟ 3କୁ ତମେ ଇଭାଲୁଏସନ୍ ପାଇଁ ଯାଇପାରିବ। ତାହେଲେ ପାର୍ଟ 2ରେ କ'ଣ ରହିବ? ପାର୍ଟ 2ରେ ରହିବ ରିଜନିଂ ଆଣ୍ଡ କରେଣ୍ଟ ଆଫେୟାର୍ସ, ଯୋଉଟାକି 60 ମାର୍କର ରହିବ। 60ଟା କ୍ୱେଶ୍ଚନ୍ ରହିବ 60 ମାର୍କର, reasoning and current affairs। Reasoning ରହିଲା 30 ମାର୍କ ଆଉ କରେଣ୍ଟ ଆଫେୟାର୍ସ ରହିଲା 30 ମାର୍କ। ତାପରେ ପାର୍ଟ 3ରେ ତମର ଆସିବ ସବଜେକ୍ଟ କଣ୍ଟେଣ୍ଟ। ସବଜେକ୍ଟ କଣ୍ଟେଣ୍ଟ ପାଇଁ ତମକୁ ସିଲାବସ୍ ଦେଖିବାକୁ ପଡ଼ିବ। ତ ସବଜେକ୍ଟ କଣ୍ଟେଣ୍ଟଟା ତମ ସିଲାବସ୍ରୁ ଧ୍ୟାନ ଦେବା। ସବଜେକ୍ଟ କଣ୍ଟେଣ୍ଟ ଆଉ ମେଥଡୋଲୋଜି, ମାନେ ତମର ବିଏଡ୍ରେ ମେଥଡୋଲୋଜି ଯାହା ସବୁ ପଢ଼ିଛ, ସେଇ ହିସାବରେ କିଛି ତମ ଚାପ୍ଟରକୁ ନେଇକି ବା ସବୁ ତମ ସବଜେକ୍ଟକୁ ନେଇକି ମେଥଡୋଲୋଜି ଉପରେ ଆସିବ। ତାହେଲେ ଟୋଟାଲ ଆସିଲା 100 ମାର୍କର। କୋଉଟା ତମର ପାର୍ଟ 3, ସବଜେକ୍ଟ କଣ୍ଟେଣ୍ଟ ଆଉ ମେଥଡୋଲୋଜି। ତ ସେଟା 100ଟା କ୍ୱେଶ୍ଚନ୍ ଆସିବ 100 ମାର୍କର। ତାହେଲେ ଭଲକି ଧ୍ୟାନ ଦେବା। ପାର୍ଟ 1ରେ ତମମାନଙ୍କୁ ଲାଙ୍ଗୁଏଜ ପ୍ରଫିସିଏନ୍ସି ଟେଷ୍ଟ ଯୋଉଟା ଆସିଲା 40 ମାର୍କର, ଇଂଲିଶ 20 ଆଉ ହିନ୍ଦୀ, ସରି, ଓଡ଼ିଆ 20, ସେଥିରେ ତମକୁ 40 ମାର୍କ ମିଳିଗଲା, 40ଟା କ୍ୱେଶ୍ଚନ୍ ସେଥିରେ ତମ। ତାପରେ ପାର୍ଟ 2ରେ କ'ଣ ଆସିଲା? ପାର୍ଟ 2ରେ ରିଜନିଂ ଆଣ୍ଡ କରେଣ୍ଟ ଆଫେୟାର୍ସ 60ଟା କ୍ୱେଶ୍ଚନ୍, ତ ଆସିଲା କେତେ? 60 ମାର୍କ। ତାପରେ ଆସିଲା ପାର୍ଟ 3। ପାର୍ଟ 3ରେ ସବଜେକ୍ଟ କଣ୍ଟେଣ୍ଟ ରହିବ, ତା ସହିତ ମେଥଡୋଲୋଜି ରହିବ, 100 ମାର୍କର 100ଟା କ୍ୱେଶ୍ଚନ୍। ତ ସେଇ ହିସାବରେ ଦେଖିଦେଲେ ଆମେ ହେଇଗଲା 200 କ୍ୱେଶ୍ଚନ୍, 200 ମାର୍କ। 200 ମାର୍କ ଆସିଗଲା। ତାପରେ ବି ଧ୍ୟାନ ଦେବାକୁ ପଡ଼ିବ, ନେଗେଟିଭ ମାର୍କ ରହୁଛି 0.25 ନେଗେଟିଭ ମାର୍କ ରହୁଛି। ପାର୍ଟ 1 ହେଲା qualifying nature, candidate must secure at least 5। ତା ସହିତ ଧ୍ୟାନ ଦେବାକୁ ପଡ଼ିବ, ଯଦି ମିନିମମ୍ ଏଗ୍ରିଗେଟ୍ 30 ମାର୍କସ ରଖିଲ, ତାହେଲେ have to there part 3 and part 2କୁ ତମେ ସିଲେକ୍ସନ୍ ଇଭାଲୁଏସନ୍ ପାଇଁ ଯାଇପାରିବ। ତାପରେ ରହିଲା ଇଣ୍ଟରଭ୍ୟୁ, ଯୋଉଟାକି ଇଣ୍ଟରଭ୍ୟୁଟା ତମ 40 ମାର୍କ ତମର ଇଣ୍ଟରଭ୍ୟୁ ରହୁଛି କଣ୍ଡକ୍ଟ, ଯୋଉଟାକି ଇଂଲିଶର ବି ହେଇପାରିବ, ଓଡ଼ିଆରେ ହେଇପାରିବ। ଇଣ୍ଟରଭ୍ୟୁ ପାଇଁ ଯଦି ଭିଡ଼ିଓ ଦେଖିବାର ଅଛି, ବହୁତ ସାରା ଇଣ୍ଟରଭ୍ୟୁ ଭିଡ଼ିଓ ଏଇ ଚ୍ୟାନେଲରେ ତମମାନଙ୍କୁ ମିଳିଯିବ, ଆଉ କୋଉଠି ଦେଖିବାକୁ ପଡ଼ିବନି। ପୁରା ଆଚ୍ଛା ସେ ପ୍ରିପେୟାର ହବ। ତମେ ଇଣ୍ଟରଭ୍ୟୁ ପାଇଁ କେମିତି ନିଜକୁ ବାଗେଇବ, କ'ଣ କରିବ, ସବୁ ଭିଡ଼ିଓ ତମକୁ ଏଇଠି ମିଳିଯିବ। ଯାଇକି ଗୋଟେ ଗୋଟେ ଭଲ କି ଇଣ୍ଟରଭ୍ୟୁ ଭିଡ଼ିଓ ସବୁ ଦେଖ।
ଏବେ କାମ ହେଲା ପ୍ରିପାରେସନ କେମିତି କରିବା। ପ୍ରିପାରେସନ କରିବା ପାଇଁ ହେଲେ ତମକୁ ଏବେଠୁ ଲାଗିବାକୁ ପଡ଼ିବ, କାରଣ ଯେତିକି ପୋଷ୍ଟ ଅଛି, ସେ ପୋଷ୍ଟ ହିସାବରେ ପିଲା ସଂଖ୍ୟା ବହୁତ ଅଧିକ ଅଛନ୍ତି। ଆଉ ସେଇ ହିସାବରେ ତମକୁ ଏମିତି ପ୍ରିପାରେସନ କରିବାର ଅଛି ଯେମିତିକି ଗୋଟେ ସିଟ୍ ତମମାନଙ୍କର ନିହାତି ରହିବ। ଆଉ ସେଇ ପାଇଁ ଆପଣମାନେ ନିଜେ ସେଲ୍ଫ ଷ୍ଟଡିକୁ ଅଧିକ ଧ୍ୟାନ ରଖନ୍ତୁ, ଇନଷ୍ଟେଡ ଅଫ୍ ବହୁତ ସାରା ଏବେ ଦେଖିବେ, ଧ୍ୟାନ ଦେବେ, ବହୁତ ସାରା ଯେମିତି ପୋଷ୍ଟ ବାହାରୁ ବାହାରୁ ବହୁତ ଜଣ ଆଗକୁ ଆସିଯିବେ, ଆମେ ଏ ଟିଚିଂ ଦଉଛୁ, ଆମେ ସେଟା ଦଉଛୁ, ଆମେ ସେଟା ଦଉଛୁ। ଯଦି ଆପଣଙ୍କୁ ରିଲାଏବଲ ଲାଗୁଛି, ତାହେଲେ ସେଥିରେ ଯାଆନ୍ତୁ, ବହୁତ ଜଣଙ୍କ ସାଲାରୀ ନିଅନ୍ତୁ, ଯେଉଁମାନେ ଆଗରୁ ପାଇଛନ୍ତି ବା ଯେଉଁମାନେ ଆଗରୁ ପ୍ରିପାରେସନ କରି।
ସେଇ ମାନେ ଯଦି ସେଣ୍ଟରରୁ ଯଦି ଆପଣ ପଢୁଛନ୍ତି, ତାହେଲେ ସେଠିକି ଯାଆନ୍ତୁ। ନହେଲେ ଆପଣ କୌଣସି ସବସ୍କ୍ରିପସନ ନ ନେଇକି ନିଜେ ବି ପଢିକି କ୍ୱାଲିଫାଏ କରିପାରିବେ। ସେକେଣ୍ଡ ଲାଷ୍ଟ ରହିଲା ସିଲାବସ୍। ସିଲାବସ୍ କଥା ଯଦି କହିବେ, ମୁଁ ଆପଣଙ୍କୁ ଡେସ୍କ୍ରିପସନରେ ଲିଙ୍କ ଦେବି, ଟେଲିଗ୍ରାମରେ ଜଏନ୍ କରିଯିବେ। ଖାଲି ଓଏଭିଏସ୍ ସିଲାବସ୍ ମାରିଦେଲେ ସବୁ ସିଲାବସ୍ ଆପଣଙ୍କୁ ମିଳିଯିବ। ସିଲାବସ୍ ୱାଇଜ୍ ଆପଣ ଗୋଟେ ଗୋଟେ ଚାପ୍ଟରକୁ ୟୁଟ୍ୟୁବରେ ହଉ ବା ଯୋଉଠି ହଉ, ସବୁ ଜାଗାରେ ଆପଣ ପ୍ରିପାରେସନ କରିପାରିବେ। ସେଇ ହିସାବରେ ଆପଣ ଏବେଠୁ ଧ୍ୟାନ ଦିଅନ୍ତୁ, ଏବେଠୁ ପଢନ୍ତୁ। ଯଦି ବି କାହାକୁ କିଛି ଡାଉଟ୍ ରହିଛି, ତାହେଲେ ଆପଣ ନିହାତି କମେଣ୍ଟ କରିବେ ବା ଟେଲିଗ୍ରାମରେ ଜଏନ୍ କରିକି ମୋତେ ପର୍ସନାଲ ବି ମେସେଜ କରିପାରିବେ ବା ଗ୍ରୁପରେ ବି ମେସେଜ କରିପାରିବେ। ଠିକ ଅଛି,